ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର କୋଟି କୋଟି ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସୁଭଦ୍ରା ଯୋଜନାରେ ଲାଗୁ ହେଲା ନୂଆ ନିୟମ। ସିବିଡିସି ପଞ୍ଜୀକରଣ କ'ଣ, ସିବିଡିସି ପଞ୍ଜୀକରଣ ନ କଲେ କ'ଣ ହେବ, ଏହା ସହିତ ଚତୁର୍ଥ କିସ୍ତି କେଉଁ ତାରିଖରେ ମିଳିବ, କେଉଁମାନେ ପ୍ରଥମେ ପାଇବେ ଏବଂ ନୂଆ ଆବେଦନ କେବେଠାରୁ ଆରମ୍ଭ ହେବ, ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁହୂର୍ତ୍ତରେ ସବୁଠାରୁ ବଡ଼ ଅପଡେଟ୍ ସୁଭଦ୍ରା ଯୋଜନାକୁ ନେଇ ଆସିଲା। ରାଜ୍ୟର ଲକ୍ଷାଧିକ ହିତାଧିକାରୀମାନଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ସିବିଡିସି ପଞ୍ଜୀକରଣ ଚତୁର୍ଥ କିସ୍ତିର ସଠିକ ତାରିଖ, ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ଲୋକଙ୍କ କାରଣ ଏବଂ କାହିଁକି ବିଳମ୍ବ ହେଉଛି, ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ସିବିଡିସି ପଞ୍ଜୀକରଣ କ'ଣ। ସିବିଡିସି ଅର୍ଥାତ୍ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି, ଯାହା ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳିତ ଡିଜିଟାଲ ଟଙ୍କା ପ୍ରଣାଳୀ। ସରକାରୀ ଯୋଜନାର ରାଶି ସିଧାସଳଖ, ସୁରକ୍ଷିତ, ପାରଦର୍ଶୀ ଭାବେ ହିତାଧିକାରୀମାନଙ୍କର ଖାତାକୁ ପହଞ୍ଚାଇବା ପାଇଁ ସିବିଡିସିକୁ ପରୀକ୍ଷାମୂଳକ ଭାବେ ଯୋଡ଼ାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ସିବିଡିସି ପଞ୍ଜୀକରଣ ସୁଭଦ୍ରା ଯୋଜନା ପାଇଁ ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ କିସ୍ତି ଏହି କାରଣରୁ ଅଟକିବ ନାହିଁ। ଏହାକୁ ସ୍ପଷ୍ଟ କରିଛନ୍ତି ସମ୍ପୃକ୍ତ ବିଭାଗ। ଦର୍ଶକ ବନ୍ଧୁ, ଏବେ ଚତୁର୍ଥ କିସ୍ତିକୁ ନେଇ ବଡ଼ ଖବର। ଉପ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ସୂଚନା ଅନୁସାରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି 2026 ଫେବୃଆରୀ ମାସର ତୃତୀୟ ସପ୍ତାହରେ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ଜମା ହେବ। ରାଜ୍ୟର ଲକ୍ଷାଧିକ ମହିଳା, ଅର୍ଥନୈତିକ ଭାବେ ଦୁର୍ବଳ ପରିବାର ଏହି ରାଶିରୁ ସିଧାସଳଖ ଭାବେ ଲାଭ ପାଇବେ। ସରକାର କହିଛନ୍ତି, ସମସ୍ତ ପ୍ରାମାଣିକ ହିତାଧିକାରୀଙ୍କୁ ଏକା ସାଥିରେ କିସ୍ତି ଦେବାକୁ ପ୍ରସ୍ତୁତି ଚାଲିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତୃତୀୟ କିସ୍ତିରେ କେତେକ ଲୋକ କାହିଁକି ଟଙ୍କା ପାଇନଥିଲେ? ସରକାରୀ ତଥ୍ୟ ଅନୁସାରେ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ ନଥିବା, ଇ-କେୱାଇସି ଅଧୁରା ଥିବା, ଡୁପ୍ଲିକେଟ୍ ଆବେଦନ, ଭୁଲ ଖାତା ସୂଚନା ଏବଂ ଯୋଗ୍ୟତା ମାନଦଣ୍ଡ ପୂରଣ ନ ହେବା କାରଣରୁ ସେମାନେ ବାଦ ପଡ଼ିଥିଲେ। ଦର୍ଶକ ବନ୍ଧୁ, ଚତୁର୍ଥ କିସ୍ତି ବିତରଣରେ ବିଳମ୍ବକୁ ନେଇ ମଧ୍ୟ ସ୍ପଷ୍ଟୀକରଣ ଆସିଛି। ରାଜ୍ୟ ସ୍ତରରେ ତଥ୍ୟ ଯାଞ୍ଚ, ନୂଆ ହିତାଧିକାରୀମାନଙ୍କର ଭେରିଫିକେସନ ଏବଂ ଡିଜିଟାଲ ପ୍ଲାଟଫର୍ମ ଅପଡେଟ୍ କାରଣରୁ ସମୟ ଲାଗୁଛି। ସରକାର କହିଛନ୍ତି, ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ରାଶି ତୁରନ୍ତ ଟ୍ରାନ୍ସଫର ହେବ। ନୂଆ ଆବେଦନକୁ ନେଇ ମଧ୍ୟ ସୂଚନା ମିଳିଛି। 2026 ଫେବୃଆରୀ ଶେଷ ସପ୍ତାହରୁ ପୁନର୍ବାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାର କହିଛନ୍ତି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି, ସିବିଡିସି ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ। ଚତୁର୍ଥ କିସ୍ତି ଫେବୃଆରୀ ତୃତୀୟ ସପ୍ତାହରେ ମିଳିବ। ତୃତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନେ ସଠିକ୍ ଡକୁମେଣ୍ଟ ସହିତ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।